ମୁଁ ବହୁତ ଖୁସି ଯେ ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା କରିକି ଟିକେଟ୍ ଦେଇଛି। ଆଉ ସ୍ପେଶାଲି ଧନ୍ୟବାଦ ଦେବାକୁ ଚାହୁଁଛି ଅମିତ ଶାହଜୀ ଆଉ ମୋଦିଜୀକୁ, ଯିଏ ମୋତେ ମୋ ଉପରେ ଭରସା କରିକି ବି ଦେଇଛନ୍ତି ଟିକେଟ୍। ଆଉ ଆମେ 2014ରେ ବି ଦେଇଥିଲେ, ସେତେବେଳେ ଜୁଏଲ ବାବୁ ଜିତିଥିଲେ, ମୁଁ ଜିତିଥିଲି, ଆଉ ଜିତିକି ଠିକ୍ କରିଥିଲୁ। ଏଥରକ ବି ସେଇଆ ହିଁ ହେବ। ପାର୍ଲାମେଣ୍ଟରେ ବି ଜିତିବୁ, ଆସେମ୍ବଲିରେ ବି ଜିତିବୁ ଆଉ ଓଡ଼ିଶାରେ ସରକାର ହେବ। ରାଉରକେଲାର ବେସିକ୍ କମ୍ୟୁନିଟିଜ୍ ଆଗେ ରହିବ। ପ୍ରଥମ ମୁଁ ଚେଷ୍ଟା କରିବି ଯେ ଏଠିକାର ଯେଉଁ ଇଲେକ୍ସନ୍ 15 ବର୍ଷ ହେଇନି, ସେ ଇଲେକ୍ସନ୍ଟା ଇମିଡ଼ିଏଟଲି ହେବ। ତ ମୁଁ କହୁଛି ମ୍ୟୁନିସିପାଲିଟି ନାଇଁ, କର୍ପୋରେସନ୍ ଇଲେକ୍ସନ୍ ଲାଷ୍ଟ 14-15 ବର୍ଷ ହେଇନି, ଏମାନେ କରିବାକୁ ଚାହୁଁନାହାନ୍ତି। ମୁଁ ଗତ ଥର ବି ବହୁତ ଥର ଲାଗିଛି, ଆସେମ୍ବଲିରେ ବି ବହୁତ ଥର ଉଠେଇଥିଲି। ମୋର ଏଥରକ ରହିବ, ପ୍ରଥମେ ବିଜେପି ଏଠି ସରକାର କରୁଛି ଆଉ ସରକାର କଲା ମଧ୍ୟ ସବୁଠୁ ପ୍ରଥମ ମୋ ଡିମାଣ୍ଡ ରହିବ ଯେ କର୍ପୋରେସନ୍ ଇଲେକ୍ସନ୍। ସେଇଟା ରାଉରକେଲାବାସୀ ଡିସାଇଡ଼୍ କରିବେ କ'ଣ ହେବ।